ଚୀନ ଟେଲିକମ୍ ଉତ୍ପାଦନ ଉପରେ ଟ୍ୟାକ୍ସ ଲଗାଇଲା ଭାରତ। କେନ୍ଦ୍ର ସରକାର ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଦୃଢ଼ କରିବା ଏବଂ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ଲାଗି ନୂଆ ପ୍ଲାନ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁଯାୟୀ, ଭାରତକୁ ଆମଦାନୀକୁ ହ୍ରାସ କରିବା ଏବଂ ଘରୋଇ ଯୋଗାଣ ସୃଷ୍ଟି କରିବା ପାଇଁ ଟେଲିକମ୍ ଉତ୍ପାଦନଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଯୋଜନା କରୁଛି। 10% କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଟେଲିକମ୍ ବିଭାଗ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛି ଏବଂ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ 15 ପ୍ରତିଶତକୁ ବୃଦ୍ଧି କରିବ। ସରକାର ବଢ଼ାଇଲେ ଆଇଟିଆର୍ ଦାଖଲ କରିବା ତାରିଖ। ସରକାର ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ପାଇଁ ଶେଷ ତାରିଖ ନଭେମ୍ବର 30କୁ ବଢ଼ାଇଛନ୍ତି। ସୋମବାର ଦିନ ସରକାର କହିଛନ୍ତି ଯେ କମ୍ପାନୀକୁ ଆୟକର ରିଟର୍ଣ୍ଣ ଦାଖଲ କରିବା ଲାଗି ଲାଷ୍ଟ ଡେଟ୍ 30 ନଭେମ୍ବର ପର୍ଯ୍ୟନ୍ତ କରିଦେଇଛନ୍ତି। ଏହା ବ୍ୟତୀତ ଯେଉଁ କମ୍ପାନୀଙ୍କୁ ନିଜ ଆକାଉଣ୍ଟର ଅଡିଟ୍ କରିବାର ଆବଶ୍ୟକତା ଅଛି, ତାଙ୍କ ପାଇଁ ଅଡିଟ୍ ରିପୋର୍ଟ ଦାଖଲ କରିବା ନିୟମ ତାରିଖ ଗୋଟିଏ ମାସ ବଢ଼ାଇ 30 ଅକ୍ଟୋବର ପର୍ଯ୍ୟନ୍ତ କରାଯାଇଛି। ପାନ ଓ କିଆଫୁଲ ଚାଷୀଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା। ପାନ ଚାଷ ଓ କିଆଫୁଲ ଚାଷ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ପାନ ବରଜ ଚାଷୀ ଓ କିଆଫୁଲ ଚାଷୀ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଯୋଜନାରେ ଏହି ଦୁଇ ବର୍ଗର ଚାଷୀଙ୍କୁ ସାମିଲ କରାଯାଇ ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରାଯିବା ସହ ଉଭୟ ଚାଷ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ପାଇଁ ମଧ୍ୟ ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। ସରକାର କଲେ ବଡ଼ ଘୋଷଣା, ଏଲଆଇସି ଏଜେଣ୍ଟ ଲାଗି ଖୁସିଖବର। ଅର୍ଥ ମନ୍ତ୍ରାଳୟ ପାର୍ବଣ ପୂର୍ବରୁ ଏଲଆଇସି ଏଜେଣ୍ଟ ଏବଂ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। Life insurance corporation of India ଏଲଆଇସିର ଏଜେଣ୍ଟ ଏବଂ କର୍ମଚାରୀଙ୍କ ପାଇଁ ସରକାର ସୋମବାର ଦିନ ଅନେକ କଲ୍ୟାଣମୂଳକ ପଦକ୍ଷେପକୁ ଅନୁମୋଦନ ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିବୃତି ଅନୁଯାୟୀ, ଏଥିରେ ଏଲଆଇସି କର୍ମଚାରୀ ଏଜେଣ୍ଟମାନଙ୍କ ଗ୍ରାଚୁଇଟି ସୀମା ବଢ଼ିବ ଏବଂ ସେମାନଙ୍କ ହାରରେ ପରିବାର ପେନସନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। ବନ୍ଦ ହେବାକୁ ଯାଉଛି ଏକ୍ସର ମାଗଣା ସେବା। ଏଲନ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବଶୀଘ୍ର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଗାମୀ ଦିନ ଏକ୍ସର ମାଗଣା ସେବା ଆଉ ପାଇପାରିବେ ନାହିଁ। ମସ୍କ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ସହିତ ଲାଇଭ ଷ୍ଟ୍ରିମିଂ କରାଯାଇଥିବା ଆଳାପରେ ସେ କହିଛନ୍ତି କି ଏକ୍ସ ସିଷ୍ଟମର ଉପଯୋଗ ଲାଗି ଗ୍ରାହକଙ୍କୁ ମାସିକ ଦେୟ ଭରିବାକୁ ହେବ। ଆଗକୁ ଦେବେ ସରକାର 500 ଟଙ୍କାରେ ଗ୍ୟାସ ସହ 2500 ଟଙ୍କା ଭତ୍ତା। ଚଳିତ ବର୍ଷ ଶେଷ ବେଳକୁ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ କଂଗ୍ରେସ ନେତାମାନେ ଘନ ଘନ ସଭା, ରାଲି କରୁଛନ୍ତି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ଆଜି ତେଲେଙ୍ଗାନାରେ କୁଟକୁଗୁଡା ଏକ ରାଲିକୁ ସମ୍ବୋଧନ କରିଛନ୍ତି। ନିର୍ବାଚନ ଜିତିଲେ ଛଅଟି ଗ୍ୟାରେଣ୍ଟି ଦେବାକୁ ଘୋଷଣା କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସ ଘୋଷଣା କରିଥିବା ଛଅଟି ପ୍ରତିଶ୍ରୁତି ହେଲା, ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଭତ୍ତା, ମହିଳାଙ୍କ ପାଇଁ 500 ଟଙ୍କାରେ ଏଲପିଜି ସିଲିଣ୍ଡର, ଆରଟିସି ବସରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା, କୃଷକ ଓ ଭାଗଚାଷୀଙ୍କୁ ବର୍ଷକୁ 15,000 ଟଙ୍କା, କୃଷିଭିତ୍ତିକ ଶ୍ରମିକଙ୍କୁ 12,000 ଟଙ୍କା, ଧାନ ଚାଷ ପାଇଁ 500 ବୋନସ ଟଙ୍କା ରହିବ।